ନମସ୍କାର, ଆଜିର ହେଲ୍ଥ ଲାଇନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜି ହେଲ୍ଥ ଲାଇନ୍ର ବିଷୟବସ୍ତୁ ଗଣ୍ଠିବାତ ରୋଗ ଓ ତା ଚିକିତ୍ସା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବିଶେଷ ଭାବରେ ଶୀତ ଦିନରେ ଗଣ୍ଠିବାତ ରୋଗ ଦେଖାଯିବାର ସମ୍ଭାବନା ଅଧିକ ଥାଏ। ଶୀତ ବଢ଼ିବା ସହିତ ଏ ରୋଗର ଗୋଟେ ସମ୍ବନ୍ଧ ମଧ୍ୟ ଥାଏ, ଯାହାକୁ ନେଇ ଆଜି ଷ୍ଟୁଡ଼ିଓରେ ଆପଣ ଆଲୋଚନାରେ ଆମ ସହିତ ଅଛନ୍ତି ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଯିଏ ଅଛନ୍ତି ଗଣ୍ଠିବାତ ରୋଗର ବିଶେଷଜ୍ଞ ଅଛନ୍ତି ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା। ଏହି ଆଲୋଚନାରେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ସହିତ ଏବଂ ଆମ ଡକ୍ଟରଙ୍କ ସହିତ ସିଧାସଳଖ କଥା ହେଇପାରିବେ, ଆପଣଙ୍କ ପ୍ରଶ୍ନ ପଚାରିପାରିବେ ଏବଂ ପରାମର୍ଶ ମଧ୍ୟ ନେଇପାରିବେ। ଆମ ଯୋଗାଯୋଗ ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆମ ଯୋଗାଯୋଗ ନମ୍ବର ହେଲା 06746664421। ଏବେ ଆମେ କାର୍ଯ୍ୟକ୍ରମକୁ ଯିବା। ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଆଜିର ଯାହା ଆମ ବିଷୟବସ୍ତୁ ଅଛି, ଯେଉଁଟାକି ଯେଉଁ ବିଭାଗରେ ଆପଣ କାମ କରୁଛନ୍ତି, ଗଣ୍ଠିବାତ ରୋଗ ଏବଂ ବିଶେଷ ଭାବରେ ଶୀତ ଦିନରେ ଏହି ରୋଗର ପେସେଣ୍ଟ ସଂଖ୍ୟା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଥାଏ। ପ୍ରକୃତରେ ଗଣ୍ଠିବାତ ବା ଯେଉଁଟାକୁ ଆମେ କହୁଛୁ ଆର୍ଥ୍ରାଇଟିସ୍, ଏ ରୋଗର ହେବାର କ'ଣ ମାନେ ତାର ସେଟା କ'ଣ ସେ ରୋଗଟା?
ଆମେ ଯଦି ଲେମ୍ୟାନ୍ ହିସାବରେ ବୁଝିବାକୁ ଚେଷ୍ଟା କରିବା, ଆମ ଭିତରେ ବହୁତ ଗୁଡ଼ିଏ ହାଡ଼ ଅଛି ଆଉ ଆମ ଶରୀରର ଚଳପ୍ରଚଳ ପାଇଁ ଏ ହାଡ଼ ଭିତରେ ଗୋଟେ ଗୋଟେ ଗଣ୍ଠି ଅଛି, ଯେଉଁଥିପାଇଁ ଆମେ ତଳକୁ ବେଣ୍ଡ ହେଇପାରୁଛେ, ସାଇଡ଼କୁ ବୁଲି ପାରୁଛେ। ଏଇ ଯେଉଁ ଗଣ୍ଠି ଗୁଡ଼ାକରେ ଯଦି ପ୍ରଦାହ ହେଇକି ବା ଇନଫ୍ଲାମେସନ୍ ହେଇକି ଯଦି ପାଣି ଜମେ, ଗଣ୍ଠି ଗୁଡ଼ା ଷ୍ଟିଫ୍ ହେଇଯାଏ, ଗଣ୍ଠି ଗୁଡ଼ା ମୁଭମେଣ୍ଟର ଅସୁବିଧା ହୁଏ, ତାହେଲେ ଆମେ ସେଇ ରୋଗଟାକୁ ଆର୍ଥ୍ରାଇଟିସ୍ ବା ଗଣ୍ଠିବାତ ରୋଗ ବୋଲି କହୁ।
ଏ ଗଣ୍ଠି ବିଶେଷ ଭାବରେ ଟାଣି ହେବା ଯୋଗୁଁ ଏ ରୋଗଟା ସୃଷ୍ଟି ହୋଇଥାଏ। ଏହା କେତେ ପ୍ରକାର ଆକ୍ଚୁଆଲି, ଆର କ'ଣ ସବୁ ମାନେ କାରଣ ସବୁ ଅଛି କି?
ଯେଉଁ ଆମେ ଯଦି ଗୋଟେ ଆମେ ସାଧାରଣ ଭାବେ କହୁଥିବା ରିମାଟିଜିମ୍, ଯଦି ଯେକୌଣସି ଜାଗାରେ ପେନ୍ ହେଲେ, ବେକ ପେନ୍ ହଉ, ଅଣ୍ଟା ପେନ୍ ହଉ, ଗୋଡ଼ ପେନ୍ ହଉ, ଆମେ ସାଧାରଣତଃ ଭାବେ କହିବୁ କି ୟାର ରିମାଟିଜିମ୍ ଅଛି, ୟାକୁ କେଉଁଠି ଦେଖେଇବା। କିନ୍ତୁ ଯଦି ଆମେ ପ୍ରକୃତ ଅର୍ଥରେ ଆର୍ଥ୍ରାଇଟିସ୍ କହିବା, ଏଇଟା କେବଳ ଗଣ୍ଠିର ଇନଫ୍ଲାମେସନ୍, ଗଣ୍ଠିର ରୋଗ। ଏଠି ସାଧାରଣତଃ ମସଲ୍ ପେନ୍ ଆଉ ଇଏ ହେଲେ ସେଟା ଆମେ ଅଲଗା ରୋଗ ଭାବରେ ତାକୁ ଡିସ୍କସନ୍ କରିବା।
ଆଜ୍ଞା ଆଜ୍ଞା
ତେଣୁ ଯଦି ମୋଟାମୋଟି ଭାବେ ଦେଖିବା, 100ରୁ ଅଧିକ ପ୍ରକାର ଆର୍ଥ୍ରାଇଟିସ୍ ଅଛି। ବେଳେବେଳେ ଆମେ ସବୁ ଯାକ ଗୋଟିଏ ରିମାଟିଜିମ୍ କରି କହିଦେଲେ ଆମ ତାର ଟ୍ରିଟମେଣ୍ଟ ଆଉ ଇଏରେ ବହୁତ ଅସୁବିଧା ହୁଏ। ତେଣୁ 100ରୁ ଅଧିକ ପ୍ରକାର ଯଦି ଆମେ ବ୍ରଡ୍ ଡିଭାଇଡ୍ କରିବା, ତାହେଲେ ଗୋଟିଏ ପ୍ରକାର ଆର୍ଥ୍ରାଇଟିସ୍ ହେଲା କ୍ଷୟଶୀଳ ଆର୍ଥ୍ରାଇଟିସ୍, ବା ଯେଉଁଟା ଓଲ୍ଡ ଏଜ୍ରେ ଦେଖାଯାଏ। ଦେଖିବେ ଘରେ ଘରେ ବୁଢ଼ାବୁଢ଼ୀ ଯେଉଁମାନେ ଅଛନ୍ତି ଗାଁରେ, ଦେଖିବେ ସେମାନେ ବସିକି ଉଠି ପାରିବାରେ ତାଙ୍କର ଆଣ୍ଠୁରେ ଅସୁବିଧା ହେଉଛି, ସେଇଟାକୁ ଆମେ କହୁଛୁ ଅଷ୍ଟିଓ ଆର୍ଥ୍ରାଇଟିସ୍ ବା କ୍ଷୟଶୀଳ ଗଣ୍ଠିବାତ।
ଆଜ୍ଞା
ଆଉ ଗୋଟେ ଅଛି ଯେଉଁଟା କମ୍ ବୟସରେ ଦେଖାଯାଏ, ଛୁଆମାନଙ୍କର ଦେଖାଯାଏ, ଆମେ ତାକୁ ଜୁଭେନାଇଲ୍ ଆର୍ଥ୍ରାଇଟିସ୍। ଯଦି 16 ବର୍ଷ ବୟସରୁ କମ୍ ପିଲାଙ୍କର ବି ହେଇପାରେ। ସାଧାରଣତଃ ଲୋକଙ୍କ ଧାରଣା ଥାଏ ଯେ ଆର୍ଥ୍ରାଇଟିସ୍ଟା ଗୋଟେ ବୁଢ଼ାଙ୍କର ରୋଗ, କିନ୍ତୁ ଏଇଟା ଯେକୌଣସି ବୟସରେ ବି ହେଇପାରେ। ଛୁଆଙ୍କର ଆର୍ଥ୍ରାଇଟିସ୍ ଥିଲେ ଆମେ ତାକୁ କହୁଛୁ ଜୁଭେନାଇଲ୍ ଆର୍ଥ୍ରାଇଟିସ୍। ସେମିତି ଯଦି 15ରୁ 45 ବର୍ଷ ଭିତରେ ସାଧାରଣତଃ ଯେଉଁ ଆର୍ଥ୍ରାଇଟିସ୍ ଗୁଡ଼ା ଷ୍ଟାର୍ଟ ହୁଏ, ଯେଉଁଟା ଲେଡ଼ିଜ୍ ମାନଙ୍କର ବେଶୀ ହୁଏ, ସେଇଟା ଗୋଟେ କୁହାଯାଏ ରିମାଟଏଡ୍ ଆର୍ଥ୍ରାଇଟିସ୍। ଏଥିରେ ସାଧାରଣତଃ ହାତ ଆଉ ଗୋଡ଼ର ଛୋଟ ବଡ଼ ଆଣ୍ଠି ଗଣ୍ଠି ଗୁଡ଼ିକ ସବୁ ଆଫେକ୍ଟେଡ଼ ହେବ, ଫୁଲିଯିବ, ସକାଳୁ ଉଠିଲେ ଆପଣଙ୍କର ଷ୍ଟିଫ୍ ହେଇଯିବ, ହାତ ଖୋଲିବା ପାଇଁ ମୁଠା କରିବା ପାଇଁ ଅସୁବିଧା ହେବ। ଯେଉଁ କ୍ଷୟଶୀଳ ଆର୍ଥ୍ରାଇଟିସ୍ କହିଲି ଆପଣ, ଯେଉଁ ଅଷ୍ଟିଓ ଆର୍ଥ୍ରାଇଟିସ୍ କହିଲି, ସେଇଥିରେ କ'ଣ ହୁଏ ନା ଆପଣ ଯେତେ ଯେତେ କାମ କରିବେ ସେତେ ଆପଣଙ୍କୁ ଅସୁବିଧା ହେବ। କିନ୍ତୁ ଏ ଯେଉଁ ରିମାଟଏଡ୍ ଆର୍ଥ୍ରାଇଟିସ୍ ଯେଉଁଟା କହୁଛେ, ଏଇ ଯେଉଁ ଇନଫ୍ଲାମେଟରୀ ଆର୍ଥ୍ରାଇଟିସ୍ ଯେଉଁଗୁଡ଼ାକ ଅଛି, ସେଥିରେ ଆପଣ ରେଷ୍ଟ ନେଲା ପରେ ସକାଳୁ ଉଠିଲା ପରେ ବେଶୀ ଷ୍ଟିଫ୍ ହେଇଯିବ। ଆମେ ତ କହୁଛୁ ଏର୍ଲି ମର୍ଣ୍ଣିଂ ଷ୍ଟିଫନେସ୍।
ଆଜ୍ଞା
ଆପଣ ଯଦି ସକାଳୁ ଉଠିକି ଆପଣ ହାତ ମୁଠା କରିବାକୁ ଚେଷ୍ଟା କରିବେ, କଷ୍ଟ ହେବ। ଯେମିତି ଯେମିତି ଆପଣ କାମ କରିବେ ସେତେ ଆପଣ ଷ୍ଟିଫନେସ୍ଟା କମିଯିବ। ଆଉ ଗୋଟେ ଆର୍ଥ୍ରାଇଟିସ୍ ହୁଏ, ତାକୁ କୁହନ୍ତି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ଯେଉଁଟା ପୁଅମାନଙ୍କ କ୍ଷେତ୍ରରେ ଅଧିକା ଦେଖାଯାଏ। ଆପଣ ଯଦି ଦେଖିବେ ଅଫିସରେ ବହୁତ ଲୋକ କାମ କରୁଛନ୍ତି ଯେଉଁମାନେ ବେକ ବୁଲି ପାରୁନି, ତାଙ୍କର ମୁଭମେଣ୍ଟ ଷ୍ଟିଫ୍ ହେଇଗଲାଣି, ବଡ଼ିଟା ଷ୍ଟିଫ୍ ହେଇଗଲାଣି, ସେଇଟା କୁହାଯାଉଛି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍।
ମୁଭମେଣ୍ଟ ହେଉନି। ଆଜ୍ଞା
ଆପଣଙ୍କର ସେଥିରେ ମେନଲି ମେରୁଦଣ୍ଡ ଆଉ ତା ପାଖାପାଖି ହାଡ଼ ଗୁଡ଼ିକ ଆଫେକ୍ଟେଡ଼ ହୁଅନ୍ତି। ସେଥିରେ ଏଇ ଯେଉଁ ଇନଫ୍ଲାମେଟରୀ ଫ୍ଲୁଇଡ଼ ଜମା ହୁଏ, ସେଇଟାକୁ ଯଦି ଆମେ ଠିକ୍ ସମୟରେ ଟ୍ରିଟମେଣ୍ଟ ନ କରୁ, ସେଇଟା କ'ଣ ହାଡ଼କୁ ହାଡ଼ ସବୁ ଜଏଣ୍ଟ ହେଇଯାଏ ଆଉ ଷ୍ଟିଫ୍ ହେଇଯାଏ, ସେଥିପାଇଁ ମୁଭମେଣ୍ଟଟା ରେଷ୍ଟ୍ରିକ୍ଟ ହେଇଯାଏ।
ସାର୍, ବହୁତ ସମୟ ଦେଖାଯାଏ ଦୁଇ ହାତ ମଧ୍ୟ ବୁଲେଇ ହୁଏନି, ଏଇଟା ବି ସେଇ ଆର୍ଥ୍ରାଇଟିସ୍ ଆସିବ କି?
ହଁ, ଏଇଟା ଗୋଟେ ଟାଇପ୍ର ଆର୍ଥ୍ରାଇଟିସ୍ ଯାହାକୁ କୁହନ୍ତି ଫ୍ରୋଜନ୍ ସୋଲ୍ଡର।
ଆଜ୍ଞା
ପର୍ଟିକୁଲାରଲି ଯେଉଁମାନେ ଡାଇବେଟିସ୍ ଅଛି, ଯେଉଁମାନେ ଟିକେ ଓଲ୍ଡ ଏଜ୍ ହେଲାଣି, ସେମାନଙ୍କର ଯଦି ଗଣ୍ଠି ଭିତରେ ଷ୍ଟିଫନେସ୍ଟା ବଢ଼ିଯାଏ ତାହେଲେ ସୋଲ୍ଡର ଜଏଣ୍ଟ ପର୍ଟିକୁଲାରଲି ୟା ଦେହରେ ଆଫେକ୍ଟେଡ଼ ହୁଏ, ଆଉ ସେଇଟା ବି ମୁଭମେଣ୍ଟ। ତେଣୁ ଯେକୌଣସି ବାତ ରୋଗ ବା ଯେକୌଣସି ରୋଗ ଯଦି ଗଣ୍ଠିର ମୁଭମେଣ୍ଟକୁ ପ୍ରଭାବିତ କଲା, ଯଦି ଗଣ୍ଠିରେ ଫୁଲିଲା।
ସାର୍, ଏବେ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ଆମେ ଜାଣିବାକୁ ଚାହିଁବା ତାଙ୍କ କ'ଣ ପ୍ରଶ୍ନ ଅଛି।
ଆଜ୍ଞା।
ହ୍ୟାଲୋ ହ୍ୟାଲୋ
ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ ଥିଲା ପଚାରି ପାରନ୍ତି ଆପଣ।
ଆମ ସହିତ ଅଛନ୍ତି ଜ୍ୟୋତିରଞ୍ଜନ ପରିଡ଼ା ଅଛନ୍ତି।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, ଆପଣଙ୍କର କ'ଣ ସମସ୍ୟା ଅଛି କହିପାରିବେ? ହ୍ୟାଲୋ, ହୁଏତ କଟିଯାଇଛି ଇଏଟା।
ଆଜ୍ଞା।
ସାର୍, ଯେଉଁଟା ମୁଁ ଆପଣ ଯେଉଁଟା କହିଲେ କି ସ୍ପଣ୍ଡିଲାଇଟ୍ ହଉ କି ହାତ, ଦୁଇ ହାତ ହଉ, ଯେଉଁଟା ବୁଲେଇ ନ ହେବା ଠିକ୍ ସେ, ଏଇଟା କ'ଣ ଆସିବ ସେଇ ଗଣ୍ଠିବାତ ଆସିବ?
ଆଜ୍ଞା, ଆର୍ଥରାଇଟିସ୍ ଭିତରେ? ହଁ, ଏ ଫ୍ରୋଜେନ୍ ସୋଲ୍ଡର ବି ଗୋଟେ, ମୁଁ ଯେମିତି କହିଲି ନା, 100ରୁ ଅଧିକ ପ୍ରକାର ଗଣ୍ଠିବାତ ରୋଗ ରହିଛି। ଯଦି ଆମେ ମେନ୍ ମେନ୍ ଡିଜିଜ୍ ଗୁଡ଼ାକ କହିବା, ଯେମିତି ଆଉ ଗୋଟେ ଅଛି crystal induced arthritis ବା ୟୁରିକ୍ ଏସିଡ୍ ଆର୍ଥରାଇଟିସ୍।
ଆଜ୍ଞା
ଏଇଥିରେ କ'ଣ ହୁଏ ନା, ସାଧାରଣତଃ 40 ବର୍ଷ ପରେ ବା 30 ବର୍ଷ ପରେ ପୁରୁଷ ଲୋକମାନଙ୍କ ପାଖରେ ଏଇଟା ବେଶୀ ଦେଖାଯାଏ। ଆଉ ଏଇଟା ମେନଲି ବୁଢ଼ାର ଯେଉଁ ଗୋଡ଼ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଅଛି, ସେଇଟା ବେଶୀ ଫାର୍ଷ୍ଟ ଟାଇମ୍ ଆଫେକ୍ଟ କରେ। ଆପଣ ରାତିରେ ଶୋଇଥିବେ, କିଛି ଅସୁବିଧା ନଥିବ, ସକାଳୁ ଉଠିଲା ବେଳକୁ ହଠାତ୍ ଏତେ ଜୋରରେ ଷ୍ଟିଫ୍ ହେଇଯିବ ଆଉ ଦରଜ ହେଇଯିବ, ଫୁଲିଯିବ, ରେଡ୍ ପଡ଼ିଯିବ। ବେଳେବେଳେ ତାକୁ ସସ୍ପେକ୍ଟ କରାଯାଏ କାଳେ ଫ୍ରାକ୍ଚର ହେଇଗଲା କି କାଳେ କୋଉଠି ବାଜି ଯାଇଛି ବୋଲି।
ଆଜ୍ଞା ଆଜ୍ଞା
କିନ୍ତୁ ଏଇଟା ଆକ୍ଚୁଆଲି ଗୋଟେ ୟୁରିକ୍ ଏସିଡ୍ ବୋଲି ଗୋଟେ ସ୍ଫଟିକ ଅଛି, ଯେଉଁଟାକି ସେଇ ଜଏଣ୍ଟରେ ଏଇଟା ଜମାଟ ବାନ୍ଧିକି ବା କ୍ରିଷ୍ଟାଲାଇଜ୍ ହେଇକି ସେଇଟା ଇଏ ଯେଉଁ ଇନଫ୍ଲାମେସନ୍ କରାଏ, ଆଉ ସେଇଟା ଭାରି ଇଣ୍ଟେନ୍ସ ପେନ୍ ହୁଏ। ଆଉ 5-6 ଦିନ ଏଇଟା ଗୋଟେ ଏପିସୋଡ଼ିକ୍ ଆର୍ଥରାଇଟିସ୍, 5-6 ଦିନ ଭିତରେ ଏଇଟା ଠିକ୍ ହେଇଯାଏ, ପୁଣି ମାସକ ପରେ 2 ମାସ ପରେ ପୁଣି ଷ୍ଟାର୍ଟ ହୁଏ।
ଷ୍ଟାର୍ଟ ହୁଏ। ଆଉ ସାର୍, ଆକ୍ଚୁଆଲି ଲକ୍ଷଣ କ'ଣ, ମାନେ କିଭଳି ଜଣେ ଜାଣିବ ଯେ କି ମୋତେ ଗଣ୍ଠିବାତ ରୋଗର ମାନେ ଆଫେକ୍ଟେଡ଼ ହେଉଛି ବୋଲି?
ଯେମିତି କହିଲି, ବିଭିନ୍ନ ପ୍ରକାର ଗଣ୍ଠିବାତ ରୋଗ ରହିଛି, ସେମିତି ତାର ଲକ୍ଷଣ ଗୁଡ଼ା ମଧ୍ୟ ଭିନ୍ନ ଭିନ୍ନ। ଯଦି ଆମେ ଦେଖିବା ଯେଉଁ ରିମାଟଏଡ୍ ଆର୍ଥରାଇଟିସ୍ ବା ଯେଉଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ମୁଁ କହିଲି, ରିମାଟଏଡ୍ ଆର୍ଥରାଇଟିସ୍ରେ ଆପଣ ଯେତେବେଳେ ସକାଳେ ଉଠିବେ, ଆପଣଙ୍କ ହାତ ଗୁଡ଼ାକ ମୁଭମେଣ୍ଟ କରିବାରେ କଷ୍ଟ ହେବ, ଆପଣଙ୍କ ଆଙ୍ଗୁଠି ଗୁଡ଼ା ଫୁଲିଯିବା ଯୋଗୁଁ ଆପଣ ମୁଦି ବାହାରିବାକୁ ଅସୁବିଧା ହେବ। ଆପଣ ଯେଉଁମାନେ ଅଟା ଫଟା ଯେଉଁ ସକାଳୁ ଉଠି ଯିଏ ରୁଟି କରିବାକୁ ଚେଷ୍ଟା କରୁଛନ୍ତି କି କିଛି କରୁଛନ୍ତି, ସେଇଟା ଅଟାଟା ଠିକ୍ସେ ସେ ଦଳି ପାରିବେନି, ଲେଖାଲେଖି କରିବାରେ ଅସୁବିଧା ହେବ। ଯେମିତି ଯେମିତି ଆପଣଙ୍କର ଟାଇମ୍ ପାସ୍ କରିବ, ସେଥିରେ ବେଟର୍ ଲାଗିବ। ଯେଉଁମାନଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଅଛି, ସେମାନେ ସକାଳୁ ଉଠିଲେ କର ଲେଉଟେଇବାରେ ଅସୁବିଧା ହେବ, କାରଣ ଏଇଟା ମେରୁଦଣ୍ଡ ଆଉ ତା ପାଖାପାଖି ଜଏଣ୍ଟ ଗୋଟେ ସାକ୍ରୋଇଲିଆକ୍ ଜଏଣ୍ଟ ଗୋଟେ ଅଛି, ସେଇଟା ପ୍ରଭାବିତ ହେଇଥାଏ। ତେଣୁ ଆପଣ ସକାଳୁ ଉଠିକି କଡ଼ ଲେଉଟେଇଲା ବେଳକୁ ଆପଣ ସିଭିୟର ଷ୍ଟିଫନେସ୍ ହେବ, ଆପଣ ଟଏଲେଟ୍ ଯାଇକି ନିତ୍ୟକର୍ମ ସାରିବାକୁ କଷ୍ଟ ହେବ। ଯେମିତି ଥରେ ଆପଣ ଅଫିସ୍ ବାହାରିବେ କି କଲେଜ ବାହାରିବେ, ତାପରେ ଧୀରେ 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 ଆପଣ ବେଟର୍ ଫିଲ୍ କରିବେ। କିନ୍ତୁ ତାର ଅପୋଜିଟ୍ ସାଇଡ଼୍ ଯେଉଁଟା କ୍ଷୟଶୀଳ ଆର୍ଥରାଇଟିସ୍ ବା ଅଷ୍ଟିଓ ଆର୍ଥରାଇଟିସ୍, ସେଥିରେ ମେନଲି ୱେଟ୍ ବିୟରିଂ ଜଏଣ୍ଟ ଯେଉଁଟା ଆମ ଆଣ୍ଠୁ ଅଛି ସେଇଟାକୁ ଆଫେକ୍ଟ କରେ। ଆଉ ସେଥିରେ କ'ଣ ହେବ ନା, ଯେମିତି ଆପଣ ରେଷ୍ଟ ପରେ ଭଲ ଲାଗିବ, କିନ୍ତୁ ଯେମିତି ଆପଣ ପୁଣି କାମଦାମ କରିବେ, ବେଶୀ ସମୟ ଠିଆ ହେଇକି ରହିବେ, ଆଣ୍ଠୁ କାଟିବ, ସିଡ଼ି ଚଢ଼ିଲେ ଆପଣଙ୍କର ଆଣ୍ଠୁ କଟିବ। ଆପଣ ଯଦି ଇଣ୍ଡିଆନ୍ ଟଏଲେଟ୍ରେ ବସିକି ଉଠିବେ ବା ତଳେ ପନିକିରେ ବସିକି ଉଠିବେ, ତାହେଲେ ଆପଣ ଆଣ୍ଠୁ କଟିବ। ତେଣୁ ବିଭିନ୍ନ ବିଭିନ୍ନ ଆର୍ଥରାଇଟିସ୍କୁ ନେଇ ତାର ଲକ୍ଷଣ ଗୁଡ଼ା ଭିନ୍ନ ଭିନ୍ନ।
ଲକ୍ଷଣ ଏହାଦ୍ୱାରା ଅନ୍ୟ କିଛି ଇଫେକ୍ଟ ହେବାର ସମ୍ଭାବନା ଅଛି କି? ଯଦି କୌଣସି ରୋଗୀ ପାଖରେ ଗଣ୍ଠିବାତର ସମସ୍ୟା ଅଛି, ସେଇଟା ଅଲଗା ଦିଗ କିଛି ପ୍ରଭାବ ପକାଇବ କି ଦେହ ଭିତରେ?
ହଁ, ତେଣୁ ଏଇ ଯେଉଁ ପର୍ଟିକୁଲାରଲି ଯେଉଁଗୁଡ଼ାକ ଅଷ୍ଟିଓ ଆର୍ଥରାଇଟିସ୍ ଅଛି, ସେଥିରେ ଅଲଗା ଗୁଡ଼ାକ କିଛି ଆଫେକ୍ଟେଡ଼ ହେଇନଥାଏ, କିନ୍ତୁ ଯେଉଁଗୁଡ଼ା ଇନଫ୍ଲାମେଟରୀ ଆର୍ଥରାଇଟିସ୍, ସେଗୁଡ଼ା ସବୁ ଅଟୋ ଇମ୍ୟୁନ୍ ଡିଜିଜ୍, ମାନେ ନିଜର ଇମ୍ୟୁନ୍ ସିଷ୍ଟମ୍ ସେଇ ଯେଉଁ ଜଏଣ୍ଟ ଗୁଡ଼ାକୁ ଡ୍ୟାମେଜ୍ କରୁଛି।
ଆଜ୍ଞା
ତେଣୁ କେବଳ ଜଏଣ୍ଟ ଭିତରେ ଏଇଟା ଲିମିଟ୍ ନ ହେଇକି ଅଲଗା ଅଙ୍ଗକୁ ବି ଯାଇପାରେ। ଯେମିତି ଆପଣ ରିମାଟଏଡ୍ ଆର୍ଥରାଇଟିସ୍ ଫର୍ ଏକ୍ଜାମ୍ପଲ୍, ସେଥିରେ ଆଖିରେ ଗୋଟେ ରେଡ୍ ହେଇଯାଏ, ବେଳେବେଳେ ତାକୁ କହନ୍ତି ସ୍କ୍ଲେରାଇଟିସ୍ ବୋଲି କହନ୍ତି, ଏପିସ୍କ୍ଲେରାଇଟିସ୍ ବୋଲି କହନ୍ତି, ବହୁତ ରେୟାରଲି, କିନ୍ତୁ ଆଖିର ଯେଉଁ ଦୃଷ୍ଟିଶକ୍ତି ବି କମିଯିବାର ଚାନ୍ସେସ୍ ଥାଏ ତାକୁ ଯଦି ଆମେ ଠିକ୍ସେ ଟ୍ରିଟମେଣ୍ଟ କରିବାନି। ଆପଣ ଏଇଟା ଫୁସଫୁସକୁ ବି ଆଫେକ୍ଟ କରେ, ତାର ଯେଉଁ ଇଲାଷ୍ଟିସିଟି ଅଛି ବା ତାର ଯେଉଁ ନମନୀୟତା ଅଛି, ଆମର ଯେଉଁ ଅକ୍ସିଜେନ୍ ବେଶୀ ଦରକାର ହେଲେ ଆମ ଯେଉଁ ଫୁସଫୁସଟା ଫୁଲି ପାରୁଛି, ଏକ୍ସପାଣ୍ଡ ହେଇପାରୁଛି, ସେଇଟାର ବି ଷ୍ଟିଫନେସ୍ ଆସେ, ତାକୁ ଆମେ କହୁଛୁ ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜ୍। ହାର୍ଟକୁ ବି ଅସୁବିଧା କରିପାରେ, ବେଳେବେଳେ ସେଇଟା ମାୟୋକାର୍ଡାଇଟିସ୍, ଭାଲଭୁଲାର ହାର୍ଟ ଡିଜିଜ୍ ତା ସାଙ୍ଗେ ସବୁ ଆସୋସିଏଟେଡ୍ ହେଇକି ଥାଏ। ତେଣୁ ଏଇଟା ଆର୍ଥରାଇଟିସ୍ ସବୁବେଳେ କେବଳ ଯେ ଜଏଣ୍ଟରେ ଲିମିଟ୍ ହେଇକି ରହିବ ସେଇଟା ନୁହଁ। ତେଣୁ ଗୋଟେ ଡାକ୍ତର ହିସାବରେ ଆମର ସବୁବେଳେ ଆମର ଥାଏ ସ୍କ୍ରିନ୍ କରୁ ପେସେଣ୍ଟକୁ କି ଆର ଆର୍ଥରାଇଟିସ୍ ସାଙ୍ଗରେ ଆଉ କ'ଣ ଅଛି, ଯେମିତି ଆପଣଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ସେଥିରେ ବି ଆପଣଙ୍କର ବେଳେବେଳେ IBD associated arthritis, ସେଥିରେ ଆପଣଙ୍କର ଆର୍ଥରାଇଟିସ୍ ହେବା ସଙ୍ଗେ ସଙ୍ଗେ ଡିସେଣ୍ଟ୍ରି ହେବା, ଝାଡ଼ାରେ ରକ୍ତ ପଡ଼ିବା, ଲାଳ ରକ୍ତ ଝାଡ଼ା ପଡ଼ିବା, ସେଗୁଡ଼ାକ ବି ହେଇପାରେ।
ଆଜ୍ଞା
ଆଖିରେ ଗୋଟେ ୟୁଭାଇଟିସ୍ ବୋଲି ହୁଏ, ଯେଉଁଥିରେ ଆପଣ ଆଖି ଲାଲ ପଡ଼ିକି ପେନ୍ ହେବା ସାଙ୍ଗେ ସାଙ୍ଗେ ଆପଣ ଦୃଷ୍ଟିଶକ୍ତି କମିଯାଏ। ତେଣୁ ତାକୁ ଆମକୁ extra articular feature of arthritis, ମାନେ ଆପଣଙ୍କ ଜଏଣ୍ଟକୁ ଛାଡ଼ିକି ଏଗୁଡ଼ାକ ଅନ୍ୟ ଅଙ୍ଗ ବି ପ୍ରଭାବିତ କରେ।
ଅନ୍ୟ ଅଙ୍ଗକୁ ପ୍ରଭାବିତ କରିଥାଏ।
ଆଜ୍ଞା,
ସାର୍, ଏଇ ଗଣ୍ଠିବାତ ରୋଗ ଆସିବାର ମୁଖ୍ୟ କାରଣ କ'ଣ? ଡାଇବେଟିସ୍, ବ୍ଲଡ଼ ପ୍ରେସର ଏସବୁ ନା ଅନ୍ୟ କ'ଣ ଅଛି ଆ ଦେହରେ?
ଦେଖନ୍ତୁ, ଆପଣ ଯଦି ମୋଟାମୋଟି ଭାବେ ଦେଖିବା, ବିଭିନ୍ନ ପ୍ରକାର ଗଣ୍ଠିବାତର ପୁଣି କାରଣଟା ଭିନ୍ନ ଭିନ୍ନ।
ଆଜ୍ଞା
ଯେମିତି ମୁଁ କହିଲି ଆପଣଙ୍କର ଯେଉଁ 40 ବର୍ଷ ପରେ ଆମ ଚାଳିଶିଆ ହୁଏ, ଚୁଟି ପାଚିଯାଏ, ଆଖିରେ ମୋତିଆ ବିନ୍ଦୁ ହୁଏ, ସେମିତି ଯେଉଁ ଆମର କୋମଳାସ୍ଥି ଅଛି ବା ଦୁଇଟାକ ଯେଉଁ ଆଣ୍ଠୁର ଭିତରେ ଯେଉଁ ହାଡ଼ ଭିତରେ ଯେଉଁଟା ଆମର କାଟିଲେଜ୍ ଅଛି, ତା ଦେହରେ ବି ଡିଜେନେରେଟିଭ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଏ, କ୍ଷୟ ଷ୍ଟାର୍ଟ ହୁଏ। ଆଉ ସେଥିପାଇଁ କ'ଣ ହୁଏ ନା ସେଟା ଘଷି ହେଇକି ନଷ୍ଟ ହେଇଯାଏ ଆଉ ଆମର ହାଡ଼ରେ ହାଡ଼ ବାଜେ। ସେଇଟା ଗୋଟେ ହେଲା ଅଷ୍ଟିଓ ଆର୍ଥରାଇଟିସ୍ର କାରଣ। ଆପଣ ଯଦି ରିମାଟଏଡ୍ ଆର୍ଥରାଇଟିସ୍, ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଏଇସବୁ ରୋଗ ଦେଖିବେ, ସେଗୁଡ଼ା
ସାର୍, ଏବେ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ହଁ, ଫୋନ୍ଟି କଟିଯାଇଛି। ହଁ। ସାର୍, ଯେଉଁଟା କହିଲି, ଆପଣ ଯାହା ଆପଣ କହୁଥିଲେ କି ଯେଉଁ ଡାଇବେଟିସ୍ ଦ୍ୱାରା କି ଏ ରୋଗ ସୃଷ୍ଟି ହେଉଛି ନା ଅନ୍ୟ କ'ଣ ଇଏ ମାଧ୍ୟମରେ?
ତେଣୁ ଡାଇବେଟିସ୍ ରୋଗରେ ବି କେତେ ଗୁଡ଼ାଏ ଆର୍ଥରାଇଟିସ୍ ହୁଏ। ଯେମିତି ଡାଇବେଟିସ୍ରେ ହାତ ଗୁଡ଼ାକ ଟିକେ ଷ୍ଟିଫ୍ ହେଇଯାଇପାରେ ଯଦି ଡାଇବେଟିସ୍ କଣ୍ଟ୍ରୋଲ ନୁହେଁ। ଆମେ ତାକୁ କହୁଛୁ ଡାଇବେଟିକ୍ ଚେରୋ ଆର୍ଥ୍ରୋପାଥି। ମାନେ ସେଇଟା କିଛି ଆର୍ଥରାଇଟିସ୍ ନୁହଁ, କିନ୍ତୁ ଷ୍ଟିଫନେସ୍ଟା ରହିବ, ଯେଉଁଟାକି ଆପଣ ଡାଇବେଟିସ୍ ଲେଭେଲ୍ କଣ୍ଟ୍ରୋଲ ହେଲେ ଆଉ ହାତଟା ଟିକେ ସକାଳୁ ଉଠି ଗରମ ପାଣି ବୁଡ଼େଇଲେ, ଇଏ କଲେ ଆପଣଙ୍କୁ ଭଲ ଲାଗିବ। ଫ୍ରୋଜନ୍ ସୋଲ୍ଡର ଯେଉଁଟା ଆମେ ଡିସ୍କସ୍ କରୁଥିଲେ, ତାର ପରସେଣ୍ଟେଜଟା ଡାଇବେଟିସ୍ରେ ଅଧିକା ହେଇଯାଏ। ତେଣୁ ଡାଇବେଟିସ୍ରେ ସୁଓମୋଟୋ ନହେଲେ ବି ନର୍ମାଲ ଲୋକଙ୍କ ଅପେକ୍ଷା ଡାଇବେଟିସ୍ ଲୋକଙ୍କର ଅଷ୍ଟିଓ ଆର୍ଥରାଇଟିସ୍, ଗାଉଟ୍, ଫ୍ରୋଜନ୍ ସୋଲ୍ଡର ଏଇସବୁ ରୋଗ ଗୁଡ଼ାକ ଅଧିକ ପରିମାଣରେ ଦେଖାଯିବାର ଚାନ୍ସେସ୍ ଥାଏ।
ସାର୍, ଯେତେବେଳେ ରୋଗ ଜାଣିପାରୁ ମାନେ ଜଣାପଡ଼ୁଛି ଯେ ଗଣ୍ଠିବାତ ସମ୍ଭାବନା ଦେହରେ ଅଛି ବୋଲି, ସେ ସମୟରେ ତାର ରୋଗର ସ୍ଥିତି ଜାଣିବା ପାଇଁ, ରୋଗର କ'ଣ ପ୍ରତିକାର କରିବା ପାଇଁ କ'ଣ କ'ଣ ସବୁ ଟେଷ୍ଟ କରାଯାଇଥାଏ?
ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ କି ଆମେ ଆକ୍ଚୁଆଲି ଗୋଟେ ଲୋକର ଗଣ୍ଠିବାତ ହେଲା ପରେ କ'ଣ କ'ଣ ଟେଷ୍ଟ କରିବା। ବହୁତ ଲୋକ ଆଜିକାଲି, କାରଣ ଆମର ଯେମିତି ଜନସଚେତନତା ବୃଦ୍ଧି ପାଉଛି, ଯେଉଁଟା ଗୋଟେ ଭଲ କଥା ଆକ୍ଚୁଆଲି, ସ୍ୱାସ୍ଥ୍ୟ ବିଷୟରେ ଲୋକମାନେ ବେଶୀ ସଚେତନ ହେଉଛନ୍ତି, କିନ୍ତୁ ତାର ଗୋଟେ ବିପରୀତ ଦିଗ ହେଲା ଆମେମାନେ ଆଜିକାଲି ବହୁତ ଗୁଡ଼ାଏ ଲ୍ୟାବ୍ ଟେଷ୍ଟ ଉପରେ ଡିପେଣ୍ଡ କରୁଛେ, ଯେଉଁଟାକି ଆମେ ତାର ଲିମିଟେସନ୍ସ ବୁଝିନେ। ଆମର ଯେଉଁ ନର୍ମାଲ ଆର୍ଥରାଇଟିସ୍ ପାଇଁ ଟେଷ୍ଟ ଗୁଡ଼ା କରାଯାଏ, ଗୋଟେ ହେଲା ESR test, ପ୍ରାୟ ଆମ ଦର୍ଶକ ବନ୍ଧୁମାନେ ଜାଣିଥିବେ ESR test, CRP test, ଗୋଟେ ASO test ଗୋଟେ କରାଯାଏ, ୟୁରିକ୍ ଏସିଡ୍ ଟେଷ୍ଟ କରାଯାଏ, ରିମାଟଏଡ୍ ଫ୍ୟାକ୍ଟର ଟେଷ୍ଟ କରାଯାଏ। କିନ୍ତୁ ଏଇ ସବୁ ଯାକ ଟେଷ୍ଟର ଲିମିଟେସନ୍ସ ହେଲା ନର୍ମାଲ ଲୋକଙ୍କର ବି ଏଇଟା ପଜିଟିଭ୍ ଆସିପାରେ। ଗୋଟେ ସପୋଜ ରିମାଟଏଡ୍ ଫ୍ୟାକ୍ଟର ଆପଣଙ୍କର 100ଟା ଲୋକ ଯଦି ଆମେ ନର୍ମାଲ ଲୋକଙ୍କୁ ନେବା, ତାହେଲେ 5-6ଟି ଲୋକଙ୍କର ରିମାଟଏଡ୍ ଫ୍ୟାକ୍ଟର ପଜିଟିଭ୍ ହେଇପାରେ। ସାଇମଲ୍ଟେନିୟସଲି ଯେଉଁମାନେ ରିମାଟଏଡ୍ ଆର୍ଥରାଇଟିସ୍ ଅଛି, ତାଙ୍କ ଭିତରୁ 20% ଲୋକଙ୍କର ଏଇଟା ନେଗେଟିଭ୍ ବି ହେଇପାରେ। ତେଣୁ ଆର୍ଥରାଇଟିସ୍ ଡାଇଗ୍ନୋସିସ୍ଟା ମୁଁ କହେ 90% ବିନା ଟେଷ୍ଟରେ ହେଇପାରିବ। ତା ପାଇଁ ଯେଉଁ ଡାକ୍ତର ଆପଣ ଦେଖୁଛନ୍ତି, ସିଏ ଯଦି ଆପଣଙ୍କର ରୋଗର ସଠିକ୍ ଇତିହାସ ନେବେ ଆଉ ଯଦି କ୍ଲିନିକାଲ ଏକ୍ଜାମିନେସନ୍ ଠିକ୍ସେ କରିବେ, କାରଣ ବିଭିନ୍ନ ବିଭିନ୍ନ ରୋଗ ଯେଉଁଗୁଡ଼ାକ ମୁଁ କହିଲି, ସେମାନେ ଭିନ୍ନ ଭିନ୍ନ ଜଏଣ୍ଟକୁ ଆଫେକ୍ଟ କରନ୍ତି। ଯେମିତି ରିମାଟଏଡ୍ ଆର୍ଥରାଇଟିସ୍ଟା ବାଇଲେଟରାଲ ରିଷ୍ଟ ଜଏଣ୍ଟ, ଯେଉଁଟା ଆମର ଯେଉଁ ବଳା ଗଣ୍ଠି ଅଛି କି ଆମର ଯେଉଁଟା ଛୋଟ ଛୋଟ ହାତର ଗଣ୍ଠି ଅଛି, ଗୋଡ଼ର ଗଣ୍ଠି ଅଛି, ସେଗୁଡ଼ାକ ଆଫେକ୍ଟ କରେ। ଯେଉଁଠିକି ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ଟା ଆପଣଙ୍କର ମେନଲି ସାକ୍ରୋଇଲିଆକ୍ ବା ମେରୁଦଣ୍ଡର ପାଖାପାଖି ଜଏଣ୍ଟକୁ ଆଫେକ୍ଟ କରେ, ବା ଗୋଡ଼ର ବଡ଼ ବଡ଼ ଗଣ୍ଠି ଯେମିତି ନି ଜଏଣ୍ଟ ହେଲା, ଆଙ୍କେଲ ଜଏଣ୍ଟ ହେଲା, ସେଥିକୁ ଆଫେକ୍ଟ କରେ। ଗାଉଟ୍ ଯେମିତି କହିଲି, ଗାଉଟ୍ ଯେଉଁ କ୍ରିଷ୍ଟାଲ ଇଣ୍ଡ୍ୟୁସ୍ଡ ଆମର ଯେଉଁ କହିଲି ୟୁରିକ୍ ଏସିଡ୍ ପାଇଁ ଯେଉଁଟା ହୁଏ, ସେଇଟା ମେନଲି ଆପଣଙ୍କର ଗୋଡ଼ ତଳେ ଯେଉଁଗୁଡ଼ାକ ବୃଦ୍ଧାଙ୍ଗୁଳି ଅଛି, ଯେଉଁ ଫାଷ୍ଟ ଗ୍ରେଟ୍ ଟୋ ଆଉ ତାର ଆଙ୍କେଲ ଜଏଣ୍ଟଟା, ଏଗୁଡ଼ାକ ସବୁ ଆଫେକ୍ଟ କରେ। ଆଉ ଏଗୁଡ଼ା ଗୋଟେ ଏପିସୋଡ଼ିକ୍ ଆର୍ଥରାଇଟିସ୍, ମାନେ ଆପଣ 5 ଦିନ ପାଇଁ ହେବ, ଛାଡ଼ିଯିବ, ପୁଣି ମାସେ ପରେ, 2 ମାସ ପରେ। ଏଇସବୁ ତାର ପାଟର୍ନକୁ ଲକ୍ଷ୍ୟ କରି ରୋଗୀ ହଁ, ଏଇଥିକି ଯଦି ଆମେ କରିପାରିବା, ତାହେଲେ ଆମେ 90% ଆମେ ତାର ଫଳ ଆସିପାରିବା କି ନାଇଁ, ଏଇଟା ମୋଷ୍ଟ ପ୍ରୋବାବଲି ଏଇ ରୋଗ ଅଛି।
ଲକ୍ଷଣ ତାର ସବୁ।
ତାପରେ ଆମେ ଯଦି ଟେଷ୍ଟ କରିବା, ତାହେଲେ ଆମକୁ ସେଇଟା ରୋଗ ଲୋକଙ୍କୁ ପଇସା ବି କମ୍ ପଡ଼ିବ, ପ୍ଲସ୍ ଆମେ ଡିରେକ୍ଟେଡ୍ ଟେଷ୍ଟ କରିବା। ଆମେ ଜାଣିବା ଯେ ରିମାଟଏଡ୍ ଆର୍ଥରାଇଟିସ୍ ଅଛି, ତା ପାଇଁ ମୋତେ ଏଇ ଟେଷ୍ଟଟା କରିବାର ଅଛି। ମୋତେ ଜଣାପଡ଼ିବ ଯେ ୟୁରିକ୍ ଏସିଡ୍ ପାଇଁ ଏଇଟା ହୋଇଥାଇପାରେ, ତେଣୁ ମୋତେ ଖାଲି ୟୁରିକ୍ ଏସିଡ୍ଟା କରିବାର ଅଛି। ତେଣୁ ଆଜିକାଲି ଯେଉଁ ଲୋକ ଆର୍ଥରାଇଟିସ୍ ପ୍ୟାନେଲ୍ ଯେଉଁ ଟେଷ୍ଟ କରୁଛନ୍ତି, ମୁଁ ରୋଗୀମାନଙ୍କୁ କହିକି ରଖିବି କି ଦର୍ଶକ ବନ୍ଧୁଙ୍କୁ କହି ରଖିବି, ତା ଯୋଗୁଁ ବହୁତ ଗୁଡ଼ିଏ ଟାଇମ୍ରେ ନର୍ମାଲ ଲୋକ ଆମେ ଦେଖୁଛୁ ଯେଉଁମାନଙ୍କର କିଛି ରୋଗ ନାହିଁ, ସେମାନେ ଭାରି ବ୍ୟତିବ୍ୟସ୍ତ ହେଇ ପଡ଼ୁଛନ୍ତି। ଆମେ ତାଙ୍କୁ କହୁଛୁ, ଆରେ କାହିଁକି? ନା ସାର୍, ମୋତେ ନିଦ ହେଉନି, କାରଣ ମୋ ରିମାଟଏଡ୍ ଫ୍ୟାକ୍ଟରଟା ବଢ଼ିଯାଇଛି। କିଏ କହୁଛି ମୋତେ ନିଦ ହେଉନି, ମୋତେ ESRଟା ବଢ଼ିଯାଇଛି। ମୁଁ କହିଲି, ଆରେ ସେଇଠି ତ ଆପଣ ନିଜେ କିଣି ଆଣିବା ରୋଗ, ଆପଣଙ୍କର ଅସୁବିଧାଟା କ'ଣ? ଆପଣ ଯଦି ଜଏଣ୍ଟରେ ଷ୍ଟିଫ୍ ଫିଲ୍ କରୁଛନ୍ତି, କେଉଁ କେଉଁ ଜଏଣ୍ଟରେ ଫିଲ୍ କରୁଛନ୍ତି, ତା ଦେହରୁ ଆମେ ଆକ୍ଚୁଆଲି ଫାଷ୍ଟ ଡିସାଇଡ଼୍ କରିବା। ଆଚ୍ଛା, ଯଦି ଆମେ ସୋଲ୍ଡରଟା ମୁଭ୍ କରୁନି, ଆପଣ କହିଲେ ବହୁତ ଲୋକ କହନ୍ତି ସ୍ପଣ୍ଡିଲାଇଟିସ୍ ହେଇଗଲା। ବହୁତ ଟାଇମ୍ରେ ଆମେ ଦେଖିଛୁ ଯେଉଁଗୁଡ଼ା ୟୁଜୁଆଲି ସ୍ପଣ୍ଡିଲାଇଟିସ୍ ରୋଗ ବୋଲି କୁହାଯାଏ, ସେଗୁଡ଼ା ମସଲ୍ ପେନ୍ ସିମ୍ପଲ୍ ଥାଏ। ମନେକର ଗୋଟେ ଟିଚର ଅଛି ଯିଏକି ବ୍ଲାକବୋର୍ଡ଼ରେ ସବୁବେଳେ ଲେଖୁଛି, ତାର ଏଇ ଯେଉଁ ଗୋଟେ ଯେଉଁ କାନ୍ଧ ପାଖରେ ଯେଉଁ ଜଏଣ୍ଟଟା, ଯେଉଁ ମସଲ୍ ଗୁଡ଼ାକ ଅଛି, ସେଗୁଥିରେ ବେଳେବେଳେ ସୋରନେସ୍ ଆସି ସେଟା ଗୋଟେ ଟ୍ରିଗର ପଏଣ୍ଟ ହେଇଯାଏ, ଯେଉଁଥିରୁ ପେନ୍ଟା ଚାରିଆଡ଼େ ରେଡ଼ିଏଟ୍ କରେ। ତାର ସିମ୍ପଲ୍ ଆନ୍ସର ହେଲା, ଆପଣ ଟିକେ ଲାଇଫଷ୍ଟାଇଲ୍ ଯଦି ଚେଞ୍ଜ କରିବେ, ଯଦି ପୋଶ୍ଚର ଚେଞ୍ଜ କରିବେ, ଫିଜିଓଥେରାପି କରିବେ, then it will be all right.
ଆପଣ ଯଦି ତାକୁ ନେଇକି ଟେଷ୍ଟ
ତାପରେ ଆଉ ସାର୍, ୱାନ୍ ସାଇଡ୍ ହେଇଠି ଶୋଇବା, ଯଦି ଗୋଟେ ପ୍ରାକ୍ଟିସ୍ ରହିଲା ଯେ ଗୋଟେ ସାଇଡ୍ ହିଁ ଶୋଇବା, ଇଏ ବି ମଧ୍ୟ ମସଲ ପେନ୍ ହେବାର ସମ୍ଭାବନା ଅଛି।
ଆପଣଙ୍କର ଯଦି ବେଡ୍ ଠିକ୍ ନଥିବ, ଯଦି ଆଜିକାଲି ବହୁତ ଟିକେ ବେଡ୍ଟା 5-6 ବର୍ଷ ହେଇଗଲା ପରେ ଟିକେ ତାର ଗଦା ଗଦା ହେଇଯାଏ ବା ଯେଉଁ ଗୋଟେ ଗୋଟେ ଖାଲ ହେଇଯାଏ, ଗୋଟେ ଗୋଟେ ଜାଗାରେ ବଢ଼ିକି ଥାଏ, ସେଗୁଡ଼ାକ ବି ଗୋଟେ ଅଣ୍ଟା ପେନ୍ ଗୋଟେ ମୁଖ୍ୟ କାରଣ, ଯଦି ଆପଣ ବେଡ୍ଟା ଠିକ୍ ନାହିଁ। ତେଣୁ ଏଇସବୁ ପୋଶ୍ଚରାଲ, ଆପଣ ଆଜିକାଲି ସଫ୍ଟୱେୟାରରେ ବହୁତ ଭାଇ ଭଉଣୀମାନେ କାମ କରୁଛନ୍ତି, ସେମାନେ ବି ଯେଉଁ ବସିକିରି ଘଣ୍ଟା ଘଣ୍ଟା ଧରି କମ୍ପ୍ୟୁଟର ପାଖରେ ତାଙ୍କର ବେକ ଉପରେ ଆଉ ବ୍ୟାକ୍ ଉପରେ ବହୁତ ଷ୍ଟ୍ରେସ୍ ପଡ଼ୁଛି। ତେଣୁ ଏଇଗୁଡ଼ାକ ଆମେ କ୍ଲିନିକାଲ ଏକ୍ଜାମିନେସନ୍ ଦ୍ୱାରା ଜାଣିପାରିବେ କି ନାଇଁ ନାଇଁ, ଏଗୁଡ଼ା ପ୍ରକୃତ ଆର୍ଥରାଇଟିସ୍ ନୁହଁ, ଆ ପାଇଁ କିଛି ଟେଷ୍ଟ ଦରକାର ନାହିଁ, ଆପଣ ଆ ପାଇଁ କେବଳ ଆପଣ ଫିଜିଓଥେରାପି ଆଡ଼ଭାଇସ୍ କରିପାରିବା, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଡ଼ଭାଇସ୍ କରିପାରିବା। ତେଣୁ ମୋର କହିବାର ଏଠି ଉଦ୍ଦେଶ୍ୟ ହେଲା କି ଡାଇରେକ୍ଟ ଆମେ ଆର୍ଥରାଇଟିସ୍ ପ୍ୟାନେଲ୍ ଟେଷ୍ଟ କଲେ ଆମେ ହୁଏତ ଭୁଲ ଦିଗରେ ଯାଇପାରନ୍ତି। ତେଣୁ ତା ପାଇଁ ଆଗ ଡାକ୍ତରଙ୍କ ପାଖରେ ପରାମର୍ଶ କରି, ଆଗ ତାଙ୍କ ସାଙ୍ଗରେ ଆଲୋଚନା କରି, ଆପଣ ଯଦି ପ୍ରକୃତରେ ଆର୍ଥରାଇଟିସ୍ ଅଛି ତାହେଲେ କ'ଣ ପାଇଁ ଟେଷ୍ଟଟା ଦରକାର ସେଇଟା ବୁଝିକି ତାପରେ କରିବା ଉଚିତ।
ନିଶ୍ଚିତ ଭାବରେ। ବିଶେଷ ଭାବେ ଶୀତ ଦିନରେ ଦେଖାଯାଏ ବହୁତ ସିନିୟର ସିଟିଜେନ୍ ମାନଙ୍କର, ବୃଦ୍ଧ ବୃଦ୍ଧି ମାନଙ୍କର ପାଦ ଫୁଲିବା ଏବଂ ଟଏଲେଟ୍ ସମୟରେ ବସିବା, ଉଠିବା, ଖାଇବା ସମୟରେ ଅସୁବିଧା ହୁଏ। ସେଥିପାଇଁ ଏଇଟା କ'ଣ ଆମେ ଦେଖିବା କି ତାଙ୍କୁ ବି ଗଣ୍ଠିବାତ ରୋଗ ହେବାର ସମ୍ଭାବନା ଥାଏ କି?
ହଁ, ଏଇଟା ଦେଖାଯାଇଛି ଶୀତ ଦିନେ ୟୁଜୁଆଲି ଗଣ୍ଠିବାତ ରୋଗ ଗୁଡ଼ା ସବୁ ବଢ଼ିଯାଏ। ଏଇଟାର ସଠିକ୍ କାରଣ ଆଜି ପର୍ଯ୍ୟନ୍ତ ଏକ୍ଜାକ୍ଟ କାରଣ ନ ଜଣାଥିଲେ ମଧ୍ୟ ବହୁତ ରିସର୍ଚ୍ଚର ଯେଉଁମାନେ ଏ ବିଷୟରେ ଗବେଷଣା କରିଛନ୍ତି, ସେମାନେ ଭାବନ୍ତି ଯେ ଆମର ଯେଉଁ ଯେହେତୁ ଶୀତ ଦିନେ ଆମର ଯେଉଁ ବାରୋମେଟ୍ରିକ୍ ପ୍ରେସର ବଢ଼ିଯାଏ, ଆମର ଯେଉଁ ବାୟୁମଣ୍ଡଳର ଯେଉଁ ପ୍ରେସରଟା ବଢ଼ିଯାଏ, ତା ପାଇଁ ଏଇ ଯେଉଁ ନର୍ଭ ଆଉ ଜଏଣ୍ଟ ଉପରେ ବେଶୀ ପ୍ରେସର ପଡ଼େ, ଯେଉଁଥିପାଇଁ ଆପଣ ପେନ୍ଟା ବେଶୀ ଭାବେ ଅନୁଭୂତ ହୁଏ। ଆଉ ଯେଉଁ ଅଷ୍ଟିଓ ଆର୍ଥରାଇଟିସ୍ ଯେଉଁଟା ଅଛି, ଯେଉଁ ବୁଢ଼ାବୁଢ଼ୀ ମାନଙ୍କର ବୟସରେ ଦେଖାଯାଏ, ସେଇଟା ବି ଆପଣ ତଳେ ବସିକି ଉଠିଲେ ଯେଉଁଟା କହିଲେ ଆପଣ କଷ୍ଟ ହୁଏ, ଟଏଲେଟ୍ରେ ବସିକି ଉଠିଲେ କଷ୍ଟ ହୁଏ, ସେଇଟା ବି ବେଶୀ ଭାବରେ
ସାର୍, ଏବେ ତ ଦେଖାଯାଉଛି ଅଧିକାଂଶ ଦେଖିବେ ଯେଉଁମାନଙ୍କ ବୟସ 70 ଏବଭ ହେଲାଣି, 65 ବା ଏବଭ ହେଉଛି, ସେମାନେ ତଳେ ବସିକି ଉଠିକି ଖାଇବା ବା କୌଣସି କାମ ଠିକ୍ସେ କରିବାରେ କଷ୍ଟ ହେଉଛି। ଏଇଟା କ'ଣ ଗୋଟେ ବୟସ ଜନିତ ରୋଗ ଭଳି ଆମେ ଦେଖିବା କି ଗଣ୍ଠିବାତକୁ?
ହଁ, ଏ 70 ବର୍ଷ କାହିଁକି, ଆଜିକାଲି 30 ବର୍ଷ ପରେ ବି ମୁଁ ଦେଖୁଛି, ଆମେ ଯେଉଁଟା ଆଗରୁ ଦେଖୁଥିଲୁ କି 40-50 ବର୍ଷ ପରେ ହେଉଥିଲା, ଆଜିକାଲି ମେଦବହୁଳତା ଗୋଟେ ଏମିତି ସମସ୍ୟା ଭାବେ ଦେଖାଦେଲାଣି ଯେଉଁଥିପାଇଁ ୟଙ୍ଗ ପିଲା ଗୁଡ଼ାକ ବି ଏଇ ଅଷ୍ଟିଓ ଆର୍ଥରାଇଟିସ୍ର ଶିକାର ହେଉଛନ୍ତି, ଯାହା ପାଇଁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ବା ଓଜନ ହ୍ରାସଟା ନିହାତି ଦରକାର।
ଅର୍ଥ ଶିକାର। ଏବେ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ। ହ୍ୟାଲୋ।
ନମସ୍କାର ସାର୍, ଦିବାକର କହୁଛି ଗୁଜୁରାଟରୁ। ମୋର ଘର ହେଉଛି ଓଡ଼ିଶା।
ନମସ୍କାର।
ସାର୍, ଅଣ୍ଟା ପେନ୍ ହେଉଛି। ମୋର ଏଜ୍ ହେଉଛି 32 ସାଲ, 32 ବର୍ଷ।
ଆପଣ କୋଉ ଟାଇମରେ ବେଶୀ ଅଣ୍ଟା ପେନ୍ ହେଉଛି? ସକାଳେ ଉଠିଲେ ବେଶୀ ପେନ୍ ହେଉଛି ନା କାମ
ସେମିତି କିଛି ନାହିଁ। ମୁଁ ସର୍ଭେ ଡିପାର୍ଟମେଣ୍ଟ ପୋର୍ଟରେ ଜବ୍ କରୁଛି, କିନ୍ତୁ ମୁଁ ଠିଆ ହେବାକୁ, ମୁଁ କଣ୍ଟିନ୍ୟୁ ତ ବସୁଛି, କଣ୍ଟିନ୍ୟୁ କେତେବେଳେ ଅଧଘଣ୍ଟେ ଘଣ୍ଟେ ଠିଆ ହେବାକୁ ପଡୁଛି, ସେ ସମୟରେ ଅଣ୍ଟା ପେନ୍ ହେଉଛି।
ତେଣୁ ଆମେ ଯେମିତି କହୁଥିଲେ କି ଅଣ୍ଟା ପେନ୍ଟାର ବହୁତ ଗୁଡ଼ିଏ କାରଣ ରହିଛି। ଯେମିତି ଦିବାକର ବାବୁ ଯେଉଁଟା କହୁଛନ୍ତି, ମୋତେ ଲାଗୁଛି ଏଇଟା ଗୋଟେ ପୋଶ୍ଚରାଲ ପେନ୍, ଯେଉଁଟା ଯଦି ସେ ନିୟମିତ ଭାବେ ଅଣ୍ଟାର ଏକ୍ସରସାଇଜ କରିବେ ତାହେଲେ ତାଙ୍କୁ କାଫି ରିଲିଫ୍ ମିଳିବ। ଯେଉଁଟା ଆର୍ଥରାଇଟିସ୍ ପାଇଁ ଯେଉଁ ଅଣ୍ଟା ପେନ୍ଟା ହୁଏ, ସେଇଟା ସାଧାରଣତଃ ସକାଳୁ ଉଠିକି କରଲ ଉଠିଲା ବେଶୀ ପେନ୍ ହୁଏ। ଆପଣ ଯେମିତି ଯେମିତି କାମଦାମ କରିବେ, ଇଏ କରିବେ, ସେଇଟା ସେତେ ଆପଣଙ୍କୁ ବେଟର୍ ଫିଲ୍ ହେବ। ତେଣୁ ମୋଷ୍ଟ ହେଲେ ଆପଣଙ୍କର ଏଇଟା ଗୋଟେ ପୋଶ୍ଚର ରିଲେଟେଡ୍ କାମ। ଆପଣ ଯେହେତୁ ବସିକି କାମ ଗୁଡ଼ା କରୁଛନ୍ତି ଆଉ ଠିଆ ହେଇକି ବହୁତ ସମୟ ଧରି କାମ କରୁଛନ୍ତି, ସେଇଟାକୁ ଯଦି ଆପଣ ଡେଲି ସକାଳେ ଉଠିକି ଆପଣ ଅଧଘଣ୍ଟେ ବ୍ୟାୟାମ କରିବେ ଆଉ ଯଦି କିଛି ଗୁଡ଼ା ଆସନ କରିବେ, ତାହେଲେ ଆପଣଙ୍କୁ ବେଟର୍ ଲାଗିବ।
ଏକ୍ସରସାଇଜ କରିବେ, ସାର୍, ଏଇ ଯେଉଁ ଗଣ୍ଠିବାତର ମେଡ଼ିସିନ କ'ଣ ଖାଇବାକୁ ପଡ଼ୁଛି ପେସେଣ୍ଟକୁ ବା ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ଏବଂ ସେ ମେଡ଼ିସିନଟା ସେ କେତେ ଦିନ ଖାଇବ? ଏଟାର ଗୋଟେ ଚିକିତ୍ସାର ଗୋଟେ ସଂକ୍ଷିପ୍ତ ସମୟ ଅଛି ନା ଲାଇଫ୍ ଲଙ୍ଗ ତାକୁ ଖାଇବାକୁ ପଡ଼ିବ?
ଏଇଟା ଆଉ ଗୋଟେ ଭାରି ପର୍ଟିନେଣ୍ଟ କୋଶ୍ଚିନ୍ ଆପଣ ପଚାରିଲେ, କାହିଁକିନା ଏଇ ଯେଉଁ ଆର୍ଥରାଇଟିସ୍କୁ ନେଇକି ଆମ ସମାଜରେ ବହୁତ ଗୁଡ଼ିଏ ଅନ୍ଧବିଶ୍ୱାସ ଇଏ ରହିଛି କି ଲୋକମାନେ ଡର ଆସିଯାଉଛି, ଯଦି ଗଣ୍ଠିବାତ ଅଛି ଏଲୋପାଥି ଟ୍ରିଟମେଣ୍ଟ କରିବା, କାହିଁକିନା ସେଇଟା ଲାଇଫ୍ ଲଙ୍ଗ ଟ୍ରିଟମେଣ୍ଟ, ତାରେ ପୁଣି ସାଇଡ୍ ଇଫେକ୍ଟ ଅଛି। ଏଇ ଯେଉଁ ଜିନିଷ ଗୁଡ଼ାକ ଭାବିକି ଲୋକମାନେ, ମୁଁ କହିବି, ବେଶୀ ଅସୁବିଧାରେ ପଡ଼ୁଛନ୍ତି, ବିକଳାଙ୍ଗତାର ଶିକାର ହେଉଛନ୍ତି। ବହୁତ ଆମକୁ ଭାରି ଦେଖିଲେ ଦୁଃଖ ଲାଗେ, ବହୁତ ୟଙ୍ଗ ପିଲା ଗୁଡ଼ା ଯେଉଁମାନଙ୍କର ଏଇଟା ପ୍ରିଭେଣ୍ଟ କରି ହେଇଥାନ୍ତା, ସେମାନେ କରିପାରୁନାହାନ୍ତି। ତେଣୁ ସବୁ ଜାଗା ଯେମିତି କହିଲି, ପ୍ରଥମେ ଚିକିତ୍ସା କରିବା ପୂର୍ବରୁ ବା ମେଡ଼ିସିନ ବିଷୟରେ ଆଲୋଚନା କରିବା ପୂର୍ବରୁ ଡାକ୍ତର ଆଉ ରୋଗୀ ଉଭୟ କେଉଁ ପ୍ରକାର ଆର୍ଥରାଇଟିସ୍ ହେଇଛି ତାର ସଠିକ୍ ତାଙ୍କ ପାଖରେ ଜାନକାରୀ ରହିବା ଦରକାର, ସଠିକ୍ ପ୍ରକାର ଭେଦ ହେବା ଦରକାର। ଯଦି ଆମେ ଜାଣିଲେ ଏଇଟା ଗୋଟେ ଅଷ୍ଟିଓ ଆର୍ଥରାଇଟିସ୍ ବା ଯେଉଁଟା ଆପଣ ଆମେ କହିଲେ କ୍ଷୟଶୀଳ ଗଣ୍ଠି, ତା ଦେହରେ କେବଳ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିକି ଆମକୁ ଯିବାକୁ ପଡ଼ିବ, ଆମକୁ ଓଜନ କମାଇବାକୁ ପଡ଼ିବ, ଆପଣ ଠିକ୍ ଚପଲ ପିନ୍ଧିବାକୁ ପଡ଼ିବ, ଆପଣ ଆଣ୍ଠୁ ଉପରେ କେମିତି କମ୍ ପ୍ରେସର ପଡ଼ିବ ତା ପାଇଁ ଏକ୍ସରସାଇଜ କରିବାକୁ ପଡ଼ିବ, ଆପଣ ଏଇ କେତେ ଗୁଡ଼ିଏ ଜିନିଷ ମାନିକି ଚଳିବେ। ତା ଦେହରେ ମେଡ଼ିସିନର ଏତେ କିଛି ରୋଲ୍ ନାହିଁ। ତେଣୁ ତାକୁ ଆପଣ ଆଉ ଯଦି ବେଶୀ ଅସୁବିଧା ହେଲା, ସିଭିୟର ପେନ୍ ହେଲା, ତାହେଲେ ନି ରିପ୍ଲେସମେଣ୍ଟ ପାଇଁ ବି ଆପଣ କନସଲ୍ଟ କରିପାରିବେ।
କନସଲ୍ଟ କରିପାରିବେ। ସାର୍, ମୋ ସାର୍ ଶେଷ ପ୍ରଶ୍ନ, ଯେଉଁମାନେ ଗଣ୍ଠିବାତ ରୋଗରେ ଆକ୍ରାନ୍ତ ଅଛନ୍ତି କି ହେବାର କିଭଳି ସମ୍ଭାବନା ନ ଆସିବେ, ସେଥିପାଇଁ ଆପଣଙ୍କର ତରଫରୁ ତାଙ୍କୁ କ'ଣ ସଚେତନ ହେବାକୁ ପଡ଼ିବ?
ଦେଖନ୍ତୁ, ଯେଉଁଗୁଡ଼ାକ ଇନଫ୍ଲାମେଟରୀ ଆର୍ଥରାଇଟିସ୍ ହେଉଛି, ଯେମିତି କହିଲେ ରିମାଟଏଡ୍ ଆର୍ଥରାଇଟିସ୍ ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍, ତାକୁ ଆପଣ ଫାଷ୍ଟରୁ କିଛି ପ୍ରିଭେଣ୍ଟ କରିପାରିବେନି, କାରଣ ଏଇଟା ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍। ବଟ୍ ଥରେ ଇନିସିଆଲ ଷ୍ଟେଜ୍ରେ ଯଦି ଆପଣ ସଠିକ୍ ଭାବରେ ତାର ଚିକିତ୍ସା କରାଇବେ, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ରୋଗ, ଆପଣ ଯଦି ପ୍ରଥମ ଦିନରୁ ଚିକିତ୍ସା ଆରମ୍ଭ କରିବେ, ତାହେଲେ ଏଇଟା କମ୍ପ୍ଲିକେସନ୍ ହେବନି ବା ଟାର୍ଗେଟ୍ ଅର୍ଗାନ ଡ୍ୟାମେଜ୍ କରିବନି। ସେମିତି ଯଦି ଆପଣ ରିମାଟଏଡ୍ ଆର୍ଥରାଇଟିସ୍ ବା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଯଦି ପ୍ରଥମ ଦିନରୁ ଆପଣ ଜଣେ ରିମାଟୋଲୋଜିଷ୍ଟଙ୍କ ପାଖରେ ଚିକିତ୍ସା କରାଇବେ, ତାହେଲେ ଆପଣଙ୍କୁ ସେଇ ସବୁ ବିକଳାଙ୍ଗତା ହେବନି।
ହେବନି।
ହଁ।
ଦର୍ଶକ ବନ୍ଧୁ, ଇଏ ଥିଲେ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଯିଏ ଦେଉଥିଲେ ଗଣ୍ଠି ବାତ ଉପରେ ଆମକୁ କିଭଳି ଭାବରେ ତାର ପ୍ରତିକାର କରିପାରିବା। ବିଶେଷ ଭାବରେ ଶୀତ ଦିନରେ ଏ ରୋଗ ବିଶେଷ ଭାବରେ ଦେଖାଯାଏ। ଏକୁ ପ୍ରତିକାର କରିବା ପାଇଁ ଆମକୁ ନିଜେ ସଚେତନ ହେବାକୁ ପଡ଼ିବ ଏବଂ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ପଡ଼ିବ। କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ନମସ୍କାର।